ମହେଶ ବାବୁ, ସେ ଏବେ ଫ୍ୟାନ୍ମାନଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କର ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ବିଭିନ୍ନ କାର୍ଯ୍ୟ କରି ସେ ଏବେ ପାଲଟିଛନ୍ତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଦୀର୍ଘ 2 ଦଶନ୍ଧି ଧରି ସେ ତାଙ୍କର ସିନେମା ଜଗତରେ ଦବଦବା ବଜାଇ ରଖିଛନ୍ତି ଏବଂ ମହେଶ ବାବୁଙ୍କର ସମ୍ପତ୍ତି ଅନେକ ମାତ୍ରାରେ ରହିଛି ବୋଲି ଫ୍ୟାନ୍ମାନଙ୍କ ମଧ୍ୟରେ ଯାହା ଚର୍ଚ୍ଚା ହୁଏ। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ତାଙ୍କ ପ୍ରତ୍ୟେକ ବର୍ଷ ଆୟର ପାଖାପାଖି 30% ଜନକଲ୍ୟାଣରେ ହିଁ ନିୟୋଜିତ କରିଥାନ୍ତି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 25ରୁ 30 କୋଟି ହେବ। ସେ ତାଙ୍କର ଚାରିଟି ମାଧ୍ୟମରେ ସେଠାକାର ଏକ ପ୍ରଖ୍ୟାତ ଚିକିତ୍ସାଳୟ ରେନବୋ ଚିଲଡ୍ରେନ୍ ହସ୍ପିଟାଲ ମାଧ୍ୟମରେ ଗରିବ ଶିଶୁମାନଙ୍କୁ ମୁକ୍ତ ଚିକିତ୍ସା ଏବେ ପର୍ଯ୍ୟନ୍ତ ଯୋଗାଇ ଆସୁଛନ୍ତି। ତାଙ୍କରି ଉଦ୍ୟମ ମାଧ୍ୟମରେ ସେ ହଜାରେ ଶିଶୁମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହାର୍ଟ ସର୍ଜରୀ କରାଇବାକୁ ସକ୍ଷମ ହୋଇଛନ୍ତି।